ଉତ୍ତରରେ ରାଜ୍ୟ ସରକାର ବିଫଳ ବୋଲି ଜଣାଯାଉଛି। ରାଜ୍ୟ ସରକାର ଜାଣିଶୁଣି ମନ୍ତ୍ରୀ ଏ ବିଧାନସଭାରେ ମାର୍ଚ୍ଚ ସୁଦ୍ଧା ସମସ୍ତ ମେଗା ପ୍ରୋଜେକ୍ଟକୁ ଜଳସେଚନ କରିଯିବ, ଲୋକଙ୍କର ପିଇବା ପାଣିର ସୁବିଧା କରାଯିବ। ଟ୍ୟାଙ୍କରରେ ଯେଉଁ ଗଲେ ଏଇଟା ଅସ୍ଥାୟୀ ଭାବରେ। ଆଉ ଆପଣ ଜାଣିଛନ୍ତି, ବସୁଧା ଯୋଜନାରେ ସବୁ ଗାଁରେ ବୋରୱେଲ୍ କରିଛନ୍ତି। ପ୍ରତ୍ୟେକ ପିଇବା ପାଣି ସମସ୍ୟା ସାରା ରାଜ୍ୟରେ ଅଛି। ଏ ବର୍ତ୍ତମାନ ଗୃହର ଉଦ୍ବେଗ ବୁଝିପାରୁଥିବେ ଯେ ସମସ୍ତ ଆପଣଙ୍କ ଅଞ୍ଚଳରେ ମଧ୍ୟ, ମାନ୍ୟବର ମହୋଦୟଙ୍କ ତାଙ୍କ ଆପଣଙ୍କ ଅଞ୍ଚଳରେ ମଧ୍ୟ, ସବୁ ଅଞ୍ଚଳ ଦେଖିବେ, ସବୁ ଗାଁରେ ଯିବେ, ବିଧାୟକମାନଙ୍କୁ ବର୍ତ୍ତମାନ ସମସ୍ତେ ପଚାରନ୍ତି, ଆଜ୍ଞା, ଆମ ପିଇବା ପାଣି ସମସ୍ୟା କେବେ ସୁଦ୍ଧା ପୂର୍ଣ୍ଣ ହେବ? ଆଜି ଆପଣଙ୍କ ମେଗା ପ୍ରୋଜେକ୍ଟରେ ଆପଣ ହଜାର କୋଟି ଟଙ୍କାର ପ୍ରୋଜେକ୍ଟ ହେଇଛି, କିନ୍ତୁ ପିଇବା ପାଣିର ସମସ୍ୟା ରହିଛି। ସେ ଯେଉଁ ମେଗା ପ୍ରୋଜେକ୍ଟ ମଧ୍ୟ ମୋର ଅଞ୍ଚଳରେ ମଧ୍ୟ ଚାଲିଛି, ପାଡ଼ୁଆ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ତାର ପାଇପ୍ ବିଛାଇବାର ସରାଯାଇନାହିଁ। ତେଣୁ ମାନ୍ୟବର ମନ୍ତ୍ରୀ ଇଏ ଯେଉଁ 5 ବର୍ଷ କାଳ ଭିତରେ, ତାଙ୍କର ଶାସନ କାଳ ଭିତରେ ସମସ୍ତ ଗାଁକୁ ବିଶୁଦ୍ଧ ପାଣି ଯୋଗାଇବାର ବ୍ୟବସ୍ଥା କରିବେ କି? ମାନ୍ୟବର ମନ୍ତ୍ରୀ ଉତ୍ତର ଆଳରେ ଏଠି ପ୍ରତିଶ୍ରୁତି ନ ଦିଅନ୍ତୁ। ରାଜ୍ୟରେ ବର୍ତ୍ତମାନ ପିଇବା ପାଣିର ଏତେ ଉଦ୍ବେଗ ପ୍ରକାଶ ହେଇଛି, ଆପଣ ତ ବର୍ତ୍ତମାନ ଯଦି ଖରାଦିନ ଆସୁଛି, ସମସ୍ତ ଗାଁରେ ପିଇବା ପାଣିର ସମସ୍ୟା ରହିବ। ତେଣୁ ମାନ୍ୟବର ମନ୍ତ୍ରୀ ଦାୟିତ୍ୱ ନେଇକରି କହିବେ କି କେବେ ସୁଦ୍ଧା ମେଗା ପ୍ରୋଜେକ୍ଟ ଆପଣ ବସୁନ୍ଧରା ପ୍ରୋଜେକ୍ଟର ସବୁ ଗାଁରେ ପିଇବା ପାଣି ବ୍ୟବସ୍ଥା କରିବେ କି?
2019 ମସିହାରେ household with tap water connections as the August 3,10,866, 3.50% ଥିଲା। ଆମେ ତାକୁ ବଢ଼ି ବଢ଼ି ବର୍ତ୍ତମାନ ସୁଦ୍ଧା household with tap water connection as on 5 March ସୁଦ୍ଧା 2026 ଆମେ 68,47,752 ଆମେ ପରିବାରକୁ ଟ୍ୟାପ୍ କନେକ୍ସନ୍ ମାଧ୍ୟମରେ 77.25% ଆମେ ପହଞ୍ଚି ପାରିଛୁ। ଏଥିରେ ଆମର ଯେଉଁ 46,531ଟି ଗାଁ ଅଛି, ତା ଭିତରୁ 11,777 ଗାଁକୁ ଆମେ କମିଶନିଂ କରିଛୁ। ଏ ହେଉଛି ଆମର ଏଚିଭମେଣ୍ଟ। ଏ ଏଚିଭମେଣ୍ଟ ଭିତରେ ଦ୍ୱିତୀୟ ଟାର୍ଗେଟ୍ ଆମେ ରଖିଛୁ, ଯେଉଁ ମାର୍ଚ୍ଚ ମାସ 2027 ମସିହାରେ ଆମେ ଟାର୍ଗେଟ୍ ରଖିଛୁ। ଏ ଭିତରେ ବି ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ 26ଟି ମେଗା ପ୍ରକଳ୍ପ ଆମେ କମ୍ପ୍ଲିଟ୍ କରିସାରିଲୁଣି ଏବଂ ମାର୍ଚ୍ଚ 26 ସୁଦ୍ଧା ଆହୁରି 28ଟି ହେବ। ଏ ମାର୍ଚ୍ଚ ସୁଦ୍ଧା ଆହୁରି 28ଟି ହେବ। ଏମିତି 2026 April, May, June, July, August, September, ଏ ପ୍ରକାର ମାର୍ଚ୍ଚ ସୁଦ୍ଧା ଆମେ ଟାର୍ଗେଟ୍ ରଖିଛୁ। ଟାର୍ଗେଟ୍ ଓରିଏଣ୍ଟେଡ଼ କାମ ଆମ ବିଭାଗ କରୁଛି। ଏତାର ପରେ ବି ମୁଁ ଆଗ୍ରହ ପ୍ରକାଶ କରିବି, ମାନ୍ୟବର ବରିଷ୍ଠ ବିଧାୟକ ମାନେ ଅଛନ୍ତି ଯେ ତାଙ୍କର ବି ଗୁରୁ ଦାୟିତ୍ୱ ଅଛି ଯେ ପାଣି କେମିତି କେଉଁଠି ଅଟକିଲା। ମୁଁ ବିଜୟ ଦଳ ବେହେରାକୁ, ଯିଏକି ବଡ଼ମ୍ବାର ଆଜି ନେତୃତ୍ୱ ନେଉଛନ୍ତି, ସିଏ ଡେଲି ଆସି ପଚାରୁଛନ୍ତି, ବିଭାଗକୁ ପଚାରୁଛନ୍ତି। ଏ ପ୍ରକାର ଦାୟିତ୍ୱ ବି ତାଙ୍କର ବି ଅଛି। କାରଣ ବିଗତ ଦିନରେ ଯେଉଁ କାମ ଧିମା ଥିଲା, ମୁଁ ଆପଣଙ୍କୁ ଅବଗତ କରିବା ପାଇଁ ଚାହେଁ, 18ଟି ଇନଟେକ୍ ୱେଲ୍ ଆଜି ସ୍ଥାନ ଅନ୍ୟ ପ୍ରକାର ହେଉଛି, ତାକୁ ଆମେ ଅନ୍ୟ ସ୍ଥାନରେ କରୁଛୁ। କାରଣ ଯେଉଁଠି ଇନଟେକ୍ ୱେଲ୍ ଡିସାଇଡ଼୍ କରିଥିଲେ, DPR କରିଥିଲେ, ସେ DPR system କେଉଁ ପ୍ରକାର କରିଥିଲେ, ସେ ବି ବହୁତ ଦୁଃଖର ବିଷୟ। ଆମେ 18ଟି ଜାଗାରେ ଇନଟେକ୍ ୱେଲ୍ ଆମେ ସ୍ଥାନାନ୍ତର କରୁଛୁ। ଏକ ଦ୍ୱିତୀୟ କଥା ହେଉଛି, ଆଜି ବି ଗଞ୍ଜାମ ଜିଲ୍ଲାର ଯଦି ବ୍ୟବସ୍ଥାକୁ ଦେଖାଯିବ, ଗଞ୍ଜାମ ଜିଲ୍ଲାର ବ୍ୟବସ୍ଥା ଭିତରେ ଆମେ ନେଉଛୁ ଆପଣଙ୍କର ଜିଲ୍ଲାରୁ ଆମେ ପାଣି ମହାନଦୀ ପାଖରୁ ନେବୁ, ସେଇଠି ତିନୋଟି ଅଛି। ଏ ପ୍ରକାର ବ୍ୟବସ୍ଥା ଭିତରେ ଆମେ ଏ ଯେଉଁ 2 ବର୍ଷ କାର୍ଯ୍ୟକାଳ, ଗୋଟେ ଇନଟେକ୍ ୱେଲ୍ର ଜମିର କଥା ଅଛି, ଫରେଷ୍ଟର କଥା ଅଛି, ଅନେକ ବିଷୟ କଥା ଅଛି, ଏ ପ୍ରକାର ଲାଗୁଛି। ତ ଏ ପ୍ରକାର ଅବସ୍ଥାରେ ଯେଉଁ DPR ତାଙ୍କର ବ୍ୟବସ୍ଥା କରିଥିଲେ ଗତ ସରକାର, ଏ ହେଉଛି ଦୁର୍ଭାଗ୍ୟ ବିଷୟ। ସେ ଦୃଷ୍ଟି ନେଇ ଆଜି ଆମେ କଷ୍ଟ ପାଉଛୁ। ତଥାପି ବି ଆମେ ଆମ ଟାଇମ୍ ଆଣ୍ଡ ୱାର୍କରେ ଆମର ଯେଉଁ 207 ଅଛି ପ୍ରୋଜେକ୍ଟ, ଆମେ 207 ପ୍ରୋଜେକ୍ଟକୁ ଆମେ ନିର୍ଦ୍ଧାରିତ 2027 ମାର୍ଚ୍ଚ ସୁଦ୍ଧା ଶେଷ କରିବୁ।